15 ଦିନ ତଳେ ଆମେ କଣ ଖାଇଥିଲେ ସେ କଥା ଆମର ଆଜି ମନେ ନାହିଁ। ମାଟ୍ରିକ ପରୀକ୍ଷାରେ ଆମର ରୋଲ ନମ୍ବର କେତେ ଥିଲା ସେ କଥା ବି ଆମର ଆଜି ମନେ ନାହିଁ। 2 ବର୍ଷ ତଳେ ଆଜିର ଦିନରେ ଆମେ କୋଉଠି ଥିଲେ, କଣ କରୁଥିଲେ ସେ କଥା ବି ମନେ ନାହିଁ। କିନ୍ତୁ 5 ବର୍ଷ ତଳେ କାହା ସହିତ ଗୋଟେ ବଡ ଝଗଡା ହେଇଥିଲା, କିଏ ଆମକୁ ଅପମାନିତ କରିଥିଲା, କିଏ ଅସମ୍ମାନିତ କରିଥିଲା, 2 ବର୍ଷ ତଳେ କାହା ସହିତ ମତାନ୍ତର ମନାନ୍ତର ହେଇଥିଲା, 3 ମାସ ତଳେ ଘର ଭିତରେ ଦ୍ୱନ୍ଦ୍ୱ ଉପୁଜିଥିଲା, ସେ କଥା ଆମର ଆଜି ବି ମନେ ଅଛି। 15 ଦିନ ତଳର ଖାଇବା କଥା ମନେ ନାହିଁ, କିନ୍ତୁ 5 ବର୍ଷ ତଳର ଝଗଡା, 15 ଦିନ ତଳେ ଘରେ ହେଇଥିବା ଝଗଡା, ସେ କଥା ଆମ ମନ ଭିତରେ ଆଜି ବି ଅଛି, ଆଜି ବି କଷ୍ଟ ଦଉଛି, ଆଜି ବି ବ୍ୟଥିତ କରୁଛି, ଆଜି ବି ଦୁଃଖ ଦଉଛି। ଯଦି 15 ଦିନର କଥା ମନେ ରଖି ପାରୁନାହାନ୍ତି, ସେ ପୁରୁଣା କଥାକୁ ଯଦି ଆଜି ଆମେ ଭୁଲିଯିବା, ଆମର କୌଣସି ଅସୁବିଧା ହବନି, କୌଣସି କ୍ଷତି ହବନି କି ସ୍ୱର୍ଗ ଟିକେଟ କ୍ୟାନସଲ ହେଇଯିବନି, ବରଂ ସୁବିଧା ହବ ଆଜି ଦିନରେ ଆମେ ଟିକେ ଖୁସିରେ ବଞ୍ଚିବା ପାଇଁ। ଆସନ୍ତୁ ଆମ ଭିତରେ ଥିବା ମାନ ଅଭିମାନ, ରାଗ ରୁଷା, ବାଦ ବିବାଦ ସବୁ କିଛି ଭୁଲିଯିବା। ଆଜି ଦିନଟା ଟିକେ ଖୁସିରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ଆମେ ରହିବା ଯଦି ହାପି, ସତ କଥା ଆମର ବଢିବନି ଜମା ବିପି। ଆମ ପାଖରେ କଥା ହବା ପାଇଁ ମୋବାଇଲ ଖଣ୍ଡେ ନଥାଉ ପଛେ, ମୁହଁରେ କିନ୍ତୁ ସ୍ମାଇଲ ରହିବା ଦରକାର। ମଣିଷ ସ୍ମାର୍ଟ ଫୋନ ଧରିଲେ ସ୍ମାର୍ଟ ହେଇଯାଏ ନା, ବରଂ ମୁହଁରେ ସ୍ମାଇଲ ଥିଲେ, ଜୀବନରେ ଖୁସି ଥିଲେ ମଣିଷ ସ୍ମାର୍ଟ ହେଇଯାଏ। ଏଠି କାନ୍ଦିଲେ ଲୁହ ବି ପର ହେଇଯାଏ, ହସିଦେଲେ ପର ବି ଆପଣାର ହେଇଯାଏ। ଆଜି ମଣିଷ ଉପରେ ହସୁଛି, ଭିତରେ କାନ୍ଦୁଛି, ଡାଇନିଂ ରେ ହସୁଛି, ବେଡରୁମ ରେ କାନ୍ଦୁଛି। ଜୀବନଟା ଆଜି ଥର୍ମୋଫ୍ଲାକ୍ସ ଭଳିଆ ହେଇଯାଇଛି। ଉପରଟା ତ ଥଣ୍ଡା ଲାଗୁଛି, ଭିତର କିନ୍ତୁ ବହୁତ ଗରମ ଅଛି। ମଣିଷ ଏସି ରୁମ ରେ ଶୋଉଛି, ମୁଣ୍ଡରୁ କିନ୍ତୁ ଝାଳ ବୋହୁଛି। ଆଜି ଆମେ ସମସ୍ତେ ଭଲରେ ଅଛନ୍ତି, କେହି ଭଲରେ ନାହାନ୍ତି। ଆଜି କଥା ହେବା ପାଇଁ ମୋବାଇଲ ସେଟ୍ ଅଛି, ଦେଖିବା ପାଇଁ ଟିଭି ସେଟ୍ ଅଛି, ଖାଇବା ପାଇଁ ଡିନର ସେଟ୍ ଅଛି, ପିନ୍ଧିବା ପାଇଁ ଡାଇମଣ୍ଡ ସେଟ୍ ଅଛି, ବସିବା ପାଇଁ ସୋଫା ସେଟ୍ ଅଛି। ସବୁ କିଛି ସେଟ୍ ଥାଇ ମଧ୍ୟ ଦୁଃଖର କଥା, ମାଇଣ୍ଡ କିନ୍ତୁ ଅପସେଟ ହେଇଯାଉଛି। ଆମେ ସମସ୍ତେ ସୁଖରେ ଅଛନ୍ତି କିନ୍ତୁ ଶାନ୍ତିରେ ନାହାନ୍ତି। ଦିନ ଥିଲା ଅଭାବ ଭିତରେ ଖୁସି ଥିଲା, ଯନ୍ତ୍ରଣା ଭିତରେ ଖୁସି ଥିଲା। ଆଜି ସବୁ କିଛି ଥାଇ ମଧ୍ୟ ଖୁସିର ଅଭାବ ହେଇଯାଇଛି। ଜୀବନରେ ଆଜି ଖୁସି ନାହିଁ, ମୁହଁରେ ଆଉ ହସ ନାହିଁ। ହସ ତ ଆଜି ଏମିତି ଗାୟବ ହେଇଯାଇଛି ଯେମିତି ଇଲେକ୍ସନ ଜିତିଲା ପରେ ନେତା ଗାୟବ ହେଇଯାନ୍ତି। ଅବଶ୍ୟ ସବୁ ନେତା ସମାନ ନୁହନ୍ତି। କାନ୍ଦିବା ପାଇଁ ଭଗବାନ ଆଖିଟିଏ ଦେଇଛନ୍ତି, ତଥାପି ହସିବା ପାଇଁ ଆମ ପାଖରେ ଓଠଟିଏ ଅଛି। ଆମେ ପରିସ୍ଥିତି ପୂର୍ବ କଥାକୁ ମନେ ପକେଇ କାନ୍ଦିବା କି ହସିବା, ସେ ନିର୍ଣ୍ଣୟ ହଉଛି ଆମର। କାରଣ ହସ ଆମର, ଓଠ ଆମର, ଆଖି ଆମର, ଲୁହ ଆମର, ଜୀବନ ଆମର, ଦାୟିତ୍ୱ ବି ଆମର। ଆମେ କାନ୍ଦିବା କି ହସିବା, ସେ ନିର୍ଣ୍ଣୟ ହଉଛି ଆମର। ଆସନ୍ତୁ ଜୀବନରେ ତମାମ ଦୁଃଖ, କଷ୍ଟ, ଯନ୍ତ୍ରଣା, ସମସ୍ୟାକୁ ବାଏ ବାଏ କରିଦବା, ଟିକେ ହସି ହସି ବଞ୍ଚିବା।